ଅନୁଶୀଳନୀ 2B, ଦଶମ ଶ୍ରେଣୀ ଆଲଜେବ୍ରା ବହିରେ ଦେଖ। ଅନୁଶୀଳନୀ 2B ହେଲା। 2Bର 9 ନମ୍ବର ପିଲେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଅନୁଶୀଳନୀ ହେଲା। 2Bର ହେଲା କେଉଁ ନମ୍ବର ଏଇଟା ପିଲା କହିଲ? ଏଇଟା ହେଉଛି 9 ନମ୍ବର ହେଲା। ଏ 9 ନମ୍ବରଟା ହେଉଛି ପିଲେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା। ସବୁଠୁ ଛୋଟ ପ୍ରଶ୍ନ କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ। ଦୁଇଟି ବର୍ଗକ୍ଷେତ୍ର କ୍ଷେତ୍ରଫଳର ସମଷ୍ଟି ଦେଇଛି 468 ବର୍ଗମିଟର, ପରିସୀମା ଦ୍ୱୟର ଅନ୍ତର ଦେଇଛି 24 ମିଟର ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିରୂପଣ କର। ତ ବହି ସମସ୍ତେ ଦେଖୁଛ, ବହି ପାଖରେ ରଖିଥ, ବହି ଦେଖ। ସବୁଠୁ 9 ନମ୍ବର ପ୍ରଶ୍ନ ଏଇଟା 2Bର। ଦୁଇଟି ବର୍ଗକ୍ଷେତ୍ର, ଦୁଇଟି ବର୍ଗ, ମନେକର ବର୍ଗକ୍ଷେତ୍ର ଦ୍ୱୟ, ମନେକର ବର୍ଗକ୍ଷେତ୍ର ଦ୍ୱୟର ବାହୁ ହେଲା, ବାହୁ ଏକ୍ସ ଓ ୱାଇ ହେଲା। ମନେକର ବର୍ଗକ୍ଷେତ୍ର ଦ୍ୱୟ ବାହୁ ହେଲା କେତେ? ଏକ୍ସ ଓ ୱାଇ, ଗୋଟେ ବାହୁ ଏକ୍ସ, ଗୋଟେ ୱାଇ। ବୁଝିଲ ନା ବୁଝିଲାନି? ହେଲା। ଆଚ୍ଛା, ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳର ସମଷ୍ଟି ପ୍ରଶ୍ନ ଅନୁସାରେ ହେଲା, ପ୍ରଶ୍ନ ଅନୁସାରେ ହେଲା, ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ହେଲା 468 ବର୍ଗମିଟର, ଆଉ ପରିସୀମା ଦ୍ୱୟର ଅନ୍ତର ଦେଲା 24 ମିଟର। ପ୍ରଶ୍ନ ହେଲା ପରିସୀମା ଦ୍ୱୟର ଅନ୍ତର କେତେ ଦେଇଛି? 24 ମିଟର। ଆଚ୍ଛା, ପ୍ରଶ୍ନ ଅନୁସାରେ ପରିସୀମା ଦ୍ୱୟର ଅନ୍ତର ଦେଖ, ପରିସୀମା ଦ୍ୱୟର ଅନ୍ତର ହେଲା, ବର୍ଗକ୍ଷେତ୍ର ବାହୁ ଯଦି ଗୋଟେ ଏକ୍ସ, ତା ପରିସୀମା କେତେ ହେଲା? ବର୍ଗକ୍ଷେତ୍ର ବାହୁ 4x। ଗୋଟେ ବାହୁ ହେଲା କେତେ ପରିସୀମା ହେଲା? ବର୍ଗକ୍ଷେତ୍ରର ପରିସୀମା କେତେ? ବାହୁ ଇଣ୍ଟୁ 4। ଆଚ୍ଛା, ଗୋଟେ ବାହୁ ଯଦି ୱାଇ ହେଲା, ତା ପରିସୀମା କେତେ ହେବ? 4y, 4y ହେଲା। 4x minus 4y is equal to କେତେ ଦେଲା? 24 metre, 24 metre, 24 metre. 4ଟା କମନ୍ ନେଇଯାଅ, x minus y is equal to ହେଲା 24। 4ଟା ଗୁଣନ ଅଛି, ଆର ଗୋଟେ ହରଣ ହେଇଯିବ, x minus y is equal ହେଲା 6। It is the first equation. ବୁଝିପାରିଲେ ନା ବୁଝିପାରିଲେ? ଆସିଲା ଗଲା। ପୁଣି ପୁନଶ୍ଚ ଠିକ୍ ଦେଖାଯାଉଛି ପିଲେ? ପୁନଶ୍ଚ ହେଲା କ'ଣ ଦେଇଛି? ଆଚ୍ଛା, କ'ଣ ଦେଲା? ବର୍ଗକ୍ଷେତ୍ର କ୍ଷେତ୍ରଫଳର ସମଷ୍ଟି 468। ବର୍ଗକ୍ଷେତ୍ର କ୍ଷେତ୍ରଫଳ। ଆଚ୍ଛା, ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହୁ ଯଦି ଏକ୍ସ, ତାର କ୍ଷେତ୍ରଫଳ କେତେ? X square. ବାହୁ ଯଦି ୱାଇ, ତାର କ୍ଷେତ୍ରଫଳ କେତେ? Y square. କ୍ଷେତ୍ରଫଳର ସମଷ୍ଟି ଦେଇଛି, ସମଷ୍ଟି ହେଲା ପ୍ଲସ୍ ହେଲା। ଦୁଇଟି ବର୍ଗକ୍ଷେତ୍ର କ୍ଷେତ୍ରଫଳ ସମଷ୍ଟି 468 is equal କେତେ ହେଲା? 468, 468 ବର୍ଗମିଟର, 468 ବର୍ଗମିଟର। ବୁଝିଲା ପିଲେ? ଏଇଟା ପ୍ରଶ୍ନ ଦେଇଛି 468 ବର୍ଗମିଟର। ତାହେଲେ ଆମେ କ'ଣ କରିବା? ଆମେ ଏଥିରୁ ଏକ୍ସ ୱାଇର ମୂଲ୍ୟ ବାହାର କରିବା ହେଲା। X square plus y square 468 ବର୍ଗମିଟର। ଆଚ୍ଛା, ଆମେ ପିଲେ ଏଠୁ ଏକ୍ସ ପ୍ଲସ୍ ୱାଇ ବାହାର କରିଦେବା। X plus y, x minus y ଅଛି, ଏକ୍ସ ପ୍ଲସ୍ ୱାଇ ହେଲେ ଏକ୍ସ କେତେ ୱାଇ କେତେ ବାହାରିଯିବ ଆଉ ହେଲା। ବୁଝିହେଲା? ଆଚ୍ଛା ଦେଖ, a square plus b square ସୂତ୍ର ପକାଇଦିଅ ହେଲା। ତାହେଲେ x square plus y square ସୂତ୍ର ହେଲା ଯେଉଁଟା, ଏକ୍ସ ମାଇନସ୍ ସୂତ୍ରଟା ପକା। ଆମ ପାଖରେ ଅଛି କେଉଁଟା? ମାଇନସ୍ଟା ଅଛି, ତେଣୁ ଏକ୍ସ ମାଇନସ୍ ୱାଇ ସୂତ୍ରଟାକୁ ପକାଇଦିଅ ହେଲା। ଦେଖ, x square plus y square ହେଲା କ'ଣଟା ନା ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ବୁଝିଲା ପିଲେ? ଆଲଜେବ୍ରା ସୂତ୍ର ମନେ ପକ, x square plus y square ସୂତ୍ର ଆସିବ ଏକ୍ସ ମାଇନସ୍ ୱାଇର whole square, x minus ୱାଇର whole square plus 2xy, plus 2xy is equal କେତେ ହେଲା? 468, 468 ବର୍ଗ ମିଟର। ବୁଝିହେଲା? ଏକ୍ସ ମାଇନସ୍ ୱାଇର ମୂଲ୍ୟ କେତେ ହେଲା ପିଲେ ଦେଖ, 6। କେତେ ହେଲା? 6। ତାହେଲେ ଏଠି 6ର ସ୍କୋୟାର ପକାଇଦେବା। 6ର ସ୍କୋୟାର କେତେ ହେଲା? 36 ଲେଖିଦେବା, ସିଧା ଡାଇରେକ୍ଟ ଲେଖିଦେବା। Plus 2xy is equal କେତେ ହେଲା? 468, 468। ସରିଲା। ତାହେଲେ 2xy ଦେଖ ପିଲେ, 2x ୱାଇର ମୂଲ୍ୟ କେତେ ହେଲା? 468 ମାଇନସ୍ 36 ହେଲା। ତାହେଲେ 2xy ହେଲା, 2xy କେତେ ହେଲା? 8ରୁ 6 ଗଲେ 2, 6ରୁ 3 ଗଲେ 3, 4 କି 432 ହେଲା। ବୁଝିଲେ ନା ବୁଝିଲେନି? ଏଇଟା ଗୋଟେ ବକ୍ସ କରିଦେଇଥା। X minus y equal 6। ଏଇଠି ଗୋଟେ ଜିନିଷ ଆସିଲା କେତେ? 2xy is equal କେତେ ହେଲା? 432। ବାସ୍ ହେଲା, 2x ମୂଲ୍ୟ 432। ବୁଝିହେଲା? ଆଚ୍ଛା, ବର୍ତ୍ତମାନ 2x ୱାଇର ମୂଲ୍ୟ ପାଇଲେ। ଆଚ୍ଛା, ଆମର ଦରକାର କ'ଣ କହିଲ ପିଲେ? X minus x plus y ଦରକାର। ଆମର x square plus y square 468 ଅଛି। ପୁଣି ଆମେ କ'ଣ କରିବା ଦେଖ, ସେଇଠିକୁ ପୁଣି ଆଉ ଥରେ ଷ୍ଟାର୍ଟ କରିବା। କ'ଣ ନା ଯେ ସେଇଠୁ ଆପଣ ଦେଖ, ଏଇଠୁ ଷ୍ଟାର୍ଟ କରିବା ହେଲା। ଦେଖ, x square plus y square is equal to 468। ଠିକ୍ ଅଛି। ଆମେ କ'ଣ କରିବା ଯେ ଏକ୍ସ, ଏଇଟା ଆଉ ଗୋଟେ ସୂତ୍ର ଅଛି, x square plus y square କ'ଣ ନା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ହେଲା, minus 2 x y, minus 2 x y is equal ସେ 468 ଆସିବ। ବୁଝିଲା ନା ବୁଝିଲାନି? ବୁଝିଲା ତ? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର। ଆଚ୍ଛା ଦେଖ, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଦେଖ, ମାଇନସ୍ ଟୁ ଏକ୍ସ ୱାଇ କେତେ ଲେଖିବା? 432। ବୁଝିପାରିଲେ ନା ବୁଝିପାରିଲେନି? ହେଲା, କେତେ ଲେଖିବା? 432 ଇଜିକାଲ କେତେ ହେଲା? 468। ତାହେଲେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଇଜିକାଲ କେତେ ହେଲା? ହେଲା, 432ଟା ମାଇନସ୍ ଚାରିପଟେ କ'ଣ ହେବ? ପ୍ଲସ୍ ହେବ। ତାହେଲେ 468 ପ୍ଲସ୍ 432 ହେଲା। ତାହେଲେ ଏକ୍ସ ପ୍ଲସ୍ ୱାଇର whole square is equal to କେତେ ହେବ? 468, 432 କେତେ ହେବ ପିଲେ? 900। କେତେ ହେଲା? 900। X plus y is equal to 900ର ବର୍ଗମୂଳ। ଏକ୍ସ ପ୍ଲସ୍ ୱାଇର ମୂଲ୍ୟ, ଏକ୍ସ ପ୍ଲସ୍ ୱାଇ ପିଲେ ଏଇଟା ହେବ। ହଁ, ଏକ୍ସ ପ୍ଲସ୍ ହେଲା, x plus y is equal କେତେ ହେବ? 900ର ବର୍ଗମୂଳ ପ୍ଲସ୍ ମାଇନସ୍ 30 ବାହାରିବ, ତେଣୁ ଆମର ପ୍ଲସ୍ଟା ଦରକାର ତ। X plus y is equal to 30 ହେଲା। ଏଇଟା ପିଲେ କ'ଣ କରିବା ଆମର? ହେଲା, ଏଇଟା କରିବା ଆମର ସେକେଣ୍ଡ ଇକ୍ୱେସନ୍। କିଏ ବୁଝିପାରିଲେ? ବାସ୍, ଏଇଟା ଥିଲା ଫାର୍ଷ୍ଟ ଇକ୍ୱେସନ୍। ଦେଖ ପିଲେ, x minus y is equal to 6 ବାହାରିଥିଲା। ଏଇଟା first equation. X plus y ହେଲା 30। ଆପଣ ଜାଣିଛନ୍ତି, ଅପସାରଣ ପଟେ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ବାହାର କରିଦେବ, କିଛି ଅସୁବିଧା ନାହିଁ। ଏକ୍ସ ପ୍ଲସ୍ ୱାଇ ହେଲା 30, ଏକ୍ସ ମାଇନସ୍ ୱାଇ ହେଲା 6 ହେଲା। ତାହେଲେ ଆମେ ଏକ୍ସ ବଡ଼ ସଂଖ୍ୟା କେତେ ଆସିବ ବୋଲେ? ଏକ୍ସ ଅଛି ଏଠି, କାରଣ ଏକ୍ସ ମାଇନସ୍ ହେଲେ ଏକ୍ସଟା ବଡ଼ ସଂଖ୍ୟା। ତେଣୁକରି ବଡ଼ ସଂଖ୍ୟାଟା କେମିତି ବାହାର କରିବା? ସିଧା ଏମିତି ବାହାର କରିଦେବା। ସଂଖ୍ୟା ଦ୍ୱୟର ଯୋଗଫଳ ଦେଇଛି, ସଂଖ୍ୟା ଦ୍ୱୟର ବିୟୋଗ ଫଳ ଦେଇଛି। ବଡ଼ ସଂଖ୍ୟା କେମିତି ବାହାରିବ? ସଂଖ୍ୟା ଦ୍ୱୟର ଯୋଗଫଳ ପ୍ଲସ୍ ସଂଖ୍ୟାର ବିୟୋଗ ଫଳ ବିଭକ୍ତ 2। ଏକ୍ସ ଇଜୁଆଲ କେତେ ହେବ? 30 ପ୍ଲସ୍ 6 ବାଇ 2 ହେଲା, 36 ବାଇ 2 is equal to 18। ଗୋଟେ ଉତ୍ତର। ୱାଇ କେତେ ବାହାରିଲା ପିଲେ? ସଂଖ୍ୟା ଦ୍ୱୟର ଯୋଗଫଳ ଫେଡ଼ାଣ ସଂଖ୍ୟା ଦ୍ୱୟର ବିୟୋଗ ଫଳ ବିଭକ୍ତ 2। 30, 30 ମାଇନସ୍ 6 କେତେ ହେଲା? 24। 24 ବାଇ 2 କେତେ ହେଲା? 12 ହେଲା। ବୁଝିଲା ନା ବୁଝିଲେ? ତାହେଲେ ଏଠି ଉତ୍ତର ହେଲା, ଆମେ ଯେଉଁ ଦୁଇଟା ବର୍ଗକ୍ଷେତ୍ର ନେଇଥିଲେ, ଗୋଟେ ବର୍ଗକ୍ଷେତ୍ରର ବାହୁ ଏକ୍ସ, ଗୋଟେ ବର୍ଗକ୍ଷେତ୍ର ବାହୁ ୱାଇ। ତାହେଲେ ଏକ୍ସ ଆଉ ୱାଇ ହେଲା। ଏକ୍ସ ମୂଲ୍ୟ କେତେ ବାହାରିଲା? 18। ୱାଇର ମୂଲ୍ୟ କେତେ ବାହାରିଲା? 12 ହେଲା। ଏଇଟା ପିଲେ ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ଏକ୍ସରସାଇଜ୍ର। ଛୋଟିଆ କୋଶ୍ଚିନ୍ଟେ କିନ୍ତୁ ବଡ଼ ଆନ୍ସର୍ ହେଲା। ତାକୁ ସଲ୍ଭ କରିବା ବହୁତ ସହଜ, କିଛି କଷ୍ଟ ଏଥିରେ ନାହିଁ ହେଲା। ଆନ୍ସର୍ଟା ଦେଖିଦେବା ପିଲେ, 2B ହେଲା। 2Bର ଆମର ଏଇଟା ହେଲା 9 ନମ୍ବର। 2Bର 9 ନମ୍ବର ପିଲା ଆନ୍ସର୍ ଦେଖିଲ। 2Bର 9 ନମ୍ବର ଦେଇଛି ନା ନାହିଁ ଠିକ୍ରେ? 2B ହେଲା, 2Bର 9 ନମ୍ବର କୋଶ୍ଚିନ୍ ହେଲା। 2Bର 18 12 ଠିକ୍ ଅଛି ହେଲା, 18 12 ହେଲା। ଏଟା ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବୋଲେ ବହୁତ ସହଜ, କିନ୍ତୁ ଆଲଜେବ୍ରା ଧାରାରେ ହେବ ହେଲା। ଭଲ କିନି ଲେଖ। ଏଟା ସବୁଠୁ ଲମ୍ବା ଟିକେ ହେଲା।